ଟେଣ୍ଟେଣା। Hi friends, welcome back to my YouTube channel Jitu dot Devi. ମୁଁ ଆଜି ନେଇ ଆସିଛି ଏକ ନୂଆ ରେସିପି, ଯାହାକି କେବେ କୌଣସି ଦିନ ଆପଣଙ୍କ ଘରେ କେହି ଟ୍ରାଏ କରିନଥିବେ ଏମିତି ଏକ ରୋଷେଇ। ତ ସରପ୍ରାଇଜ୍ ଅଛି, ଆପଣ ଚାଲନ୍ତୁ ଦେଖିବେ ଆଉ ଜାଣିବେ, ଶିଖିବେ କେମିତି ରେସିପିଟି ବନାଯାଏ। ଭାଉଜଙ୍କ ହାତ ତିଆରି ଏକ ରେସିପି। ଚାଲନ୍ତୁ, ମୁଁ ତ ଶିଖିକି ବହୁତ ବଢ଼ିଆ ଟେଷ୍ଟ ଲାଗିଛି ମୋତେ। ଆପଣମାନେ ବି ଚାଲନ୍ତୁ ଦେଖିବେ କେମିତି ହେଇଛି। ଆସନ୍ତୁ।
ଗହମରେ ଦଲିଆ ହେବ, ବହୁତ ଇଜି କାମ, ବହୁତ ଜଲ୍ଦି ଜଲ୍ଦି ଛୁଆମାନଙ୍କ ପାଇଁ ରେଡ଼ି ହେବ। ଡାଇବେଟିସ୍ ପେସେଣ୍ଟ ପାଇଁ ଭାଉଜ ଆଜି ବନେଇବେ ଗହମରେ ଦଲିଆ। କେମିତି ବନାଯିବ ଚାଲନ୍ତୁ ଦେଖିବା। ତା ଦେହରୁ ଗୋଡ଼ି ଫୋଡ଼ି ବାଛିକି କେତେ ସମୟ ଭିତରେ କରି ହେଉଛି ଦେଖିବା। ଏଇଟା କେତେ ସମୟ ଭିତରେ ହେଇଯିବ? ଭାବରେ ଧୋଇବା।
ଗ୍ରାଇଣ୍ଡରରେ ପେଷ୍ଟ କରିବା, ମାନେ ଚିନି ଭଳିଆ ସବୁ ଯେମିତି ଖଦଖଦଡ଼ିଆ ହବ।
ପୁରା ଦଲିଆ ଟାଇପ୍ର।
ଦଲିଆଟା ଆହୁରି ବଡ଼ ଦାନା ରହିଯାଉଛି ଦୋକାନ ବାଲା। ସକାଳେ ହେଇଥିଲା, ବାକି ବଞ୍ଚିଛି। ଛୁଆଙ୍କୁ ସକାଳେ ତ ପେଇଦବ, ଖାଲି ପିଇକି ପଳେଇଯିବେ ସ୍କୁଲ। ଆଉ ନାଇଁ ଚୋବେଇଦେ।
ଶୁଣୁଛନ୍ତି?
50 ଟଙ୍କା କାହିଁ କିଲୋ? ଅଧ କିଲୋକୁ 50 ଟଙ୍କା। ଆମର ଏଠି 1 କେଜି ଗହମ ନେଇଗଲେ 30 ଟଙ୍କା ହେଇଗଲା 2-3 ଦିନ। ଏଇଟା ମୋ ପାଇଁ ରହିଛି। ମୁଁ ଯୋଉ ଆସିକି ଦେହ ଖରାପ ରହିନି ଘରେ, ଦଲିଆ ସିଝିଲାନି, ମାର୍କେଟ ଦଲିଆ ଜମା ସିଝିଲାନି।
ଦେଖନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ଏମିତି କମ୍ପ୍ଲେନ୍ ମାର୍କେଟ ପାଇଁ କେତେ କମ୍ପ୍ଲେନ୍।
ଗହମ ଥାଇତେ ଥାଇତେ ମୁଁ କାହିଁକି ଏତେ କିଣିକି ଆଣିବି? ମୁଁ ବସିକିରି ସେଇଟା ପ୍ଲାନ୍ କଲି, ଭାବିଲି।
ନାରୀମାନଙ୍କର କେତେ ବୁଦ୍ଧି, କେତେ ନାରୀମାନେ ମାନେ ସେଭ୍ କରନ୍ତି ଖର୍ଚ୍ଚ, ଦେଖନ୍ତୁ। ଗ୍ରାଇଣ୍ଡିଙ୍ଗ କରିସାରିକି ୟାକୁ ଭଲ ଭାବରେ ଏମିତି ଧୋଇବେ।
କେବଳ ମାନେ ପେଟ ବାହାରିବନି। ଖାଦ୍ୟ ଆମେ ଗୋଟେ ଫେଟି ଜମୁଛି ନା, ଏଇଟା ଜମା ଫେଟି ଜମିବନି, ଗ୍ୟାସ୍ ହବନି। ଆଉ ଡାଇବେଟିସ୍ ପେସେଣ୍ଟ ଆହୁରି 10:30ର କାମ। ଆମେ ନଣନ୍ଦ ଘରେ।
ରାତି 10:30 ଆମେ ସହ ଯାଇଥିଲି ମାର୍କେଟିଂ, ମାର୍କେଟିଂରୁ ଡେରି ହେଲା ଆସିବା ପାଇଁ, ତ ସର୍ଟକଟ୍ କାମ ଏଇଟା କରୁଛେ। ମୁଁ ତ ଖାଇବିନି, ପୁଚୁଆ ଖାଇ ଦେଇକି ଆସିଛି ଦଲିଆ ତ।
ଖାଇବ, ପେଟ ଗ୍ୟାସ୍ ହେଇଯିବ ନା, ପୁଚୁଆ ଖାଇକି ଆସୁଛନ୍ତି।
କେବଳ ଛୁଆମାନଙ୍କ ପାଇଁ ବନା ହଉଛି। ତା ଭିତରେ ଆମେ ଟିକେ ଟିକେ ଟେଷ୍ଟ କରିବା, କେମିତି ହେଇଛି ଦେଖିବା।
ନା, ଟେଷ୍ଟଟା କଲେ ଯାଇ ତମେ କରିପାରିବ, ସହଜ କାମଟା କରିପାରିବ। ସମସ୍ତେ ଅଧା ଦେଲେ ବସେଇଦବ ପୁରା ଫ୍ରେଶ, କିଛି ନାହିଁ।
ଆମର ଏଥର ସଫେଇ କାମ ସରିଯାଇଛି। ଏଥର କ'ଣ ସବୁ ହବ ଦେଖିବା। ଆମେ ଏଥିରେ ବସେଇବା ସିଲଭର, ମାନେ କ'ଣ?
ସିଲଭର।
ସିଲଭର।
ରସ ଜାଗାରେ ବସେଇବେ, ଷ୍ଟିଲରେ ବସେଇଲେ ଲାଗିଯିବ। ଷ୍ଟିଲର ଖାଲି ରସ ଜାଗାରେ ବସେଇଲେ ଲାଗିବନି। ଆଉ ପାଣିଟା ଟିକେ ଉଷୁମ ହେଲେ ଛାଡ଼ିବ।
ବସେଇବେ।
ପକେଇବ।
ଏ ରେସିପି ବନେଇବାର ପ୍ରଣାଳୀ କେମିତି, ତା ପାଇଁ ବାସନ ବି ଆମକୁ ଚୁଜ୍ କରିବାକୁ ପଡ଼ିବ ଯେ କେଉଁ ବାସନରେ ଆମେ ବନେଇବା।
ଯେତେ ମୋଟା ଷ୍ଟିଲ୍ ହେଇଥାଉ ନା କାହିଁକି, ସିଏ କିନ୍ତୁ ଲାଗିବ।
ଏ ଦିଦି, ଏଇଟା କଣା ଥିଲା କି?
ଏଇଟା ଚା କରୁଛନ୍ତି।
ଏଇ ମୁଁ କିସ କରିଛି?
ଲୁଣଟା ସ୍ୱାଦ ଅନୁସାରେ ପକେଇବ।
ମିଠା ହିଁ ଲାଗିବନି।
ନା, ଏଇଟା ତ ଭଲ ଲାଗେ ଲୁଣର। ଡାଇବେଟିସ୍ ଲୋକ କଣ ଚିନି ଦେଇକି ଖାଇବେ ନା? ମତେ ତ ଫୁଲ ଲାଗେ।
ଏ ସ୍କୁଲରେ ଅଙ୍ଗନବାଡ଼ି ଆଗରୁ ହଉଥିଲା, ସେଇ ଯୋଉ ଦଉଥିଲେ ଗୋଟା ଗହମ ରାନ୍ଧି ଦଉଥିଲେ ନା?
ଗୋଟା ଗହମ। ହଁ, ସେଟା ଗୋଟା ଗହମ ଯେମିତି ଭାତ ଯେମିତି ଆମେ ଖାଆନ୍ତି, ସେଇଭଳିଆ।
ଏ ଭଲ ଲାଗେନି ଏତେ।
ଗୁଡ଼ ପକେଇକି ସିଝାନ୍ତି। ଦର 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 ଗୋଳା ହେଇଥିବ।
ମକା ରାନ୍ଧି ଦିଅନ୍ତି, ଗହମ ରାନ୍ଧି ଦିଅନ୍ତି।
ମୁଁ ମକା ବାକି ଗହମ ମୁଁ ତ ଖାଇ ନାହିଁ।
ଭଲ ଲାଗେନି।
ଆମ ଘର ପାଖରେ ଯୋଉ ହୁଏ, ଆମେ ସେଇଠି ଦେଇଦିଅନ୍ତି।
ଏଇଟା କେତେ ସମୟ ଲାଗିବ ଏଇ?
ଏ ଅଧଘଣ୍ଟା ପୁରା।
ଦଲିଆ ଏବେ ହେଇ ଆସିଲାଣି।
କହ କହ।
ଆମର ଗୋଟେ ବଡ଼ ଡେକ୍ଚି ବସିଛି ବୋଲି ଆମେ ଏତେ ଏତେ ଖାଇବା।
କହ କହ।
ଲାଗିଯିବ ବୋଲି ତ ବାର ବାର ସେଠି ଆମ ଭାଷାରେ ଡାଙ୍ଗ ମରା, ଡାଙ୍ଗେଇ ଦଉଛି। ଆମେ ତ ସେତେ ଷ୍ଟାଇଲିଶ ଭାଷା କହିପାରିବୁନି ନା, ଆମ ଭାଷା ଯେମିତି ଚଳେ ଆମେ ସେଇଆ। ବାଲେଶ୍ୱରିଆ।
ଆମେ ହେଲା ବାଲେଶ୍ୱରିଆ, ଆମର ହେଲା କଥା ଅଲଗା।
ଆମ କଥା ସମସ୍ତେ ଶୁଣିବାକୁ ଇଣ୍ଟରେଷ୍ଟ କରିବେ, ହେଲେ ଆମେ ସେତେ ମାନେ ଫେନ୍ସି ଭଳିଆ କଥା କହିପାରୁନେ, ପସନ୍ଦ ଲାଗେନି ସେମିତି କଥା କହିବାକୁ।
ଖାଣ୍ଟି ଓଡ଼ିଆ ଆମେ ଆଉ ବାଲେଶ୍ୱରୀ ଆଉ।
ତ କମେଇ ଦେବେ ଗ୍ୟାସ୍ରେ। ଘରେ ମୁଁ ନିଜେ ରୋଷେଇ କରେ ନା, ମୋତେ ବହୁତ ଅସୁବିଧା ହୁଏ ନିଜେ ନିଜେ ସବୁ କରିବାକୁ। ଏଠି ଭାଉଜଙ୍କ ପାଖକୁ ଆସିଛି ବୋଲି ବ୍ଲଗ୍ ବନେଇବାକୁ ଟିକେ ସୁବିଧା ହେଉଛି, ତେଣୁକରି ବ୍ଲଗ୍ ନୂଆ ଆଇଟମ୍ ବି ବନା ହେଲା।
କ୍ଷୀରଟା ଚିରା ହେଇଛି କମ୍ କରି।
ଆଉ ଟିକେ କାଟିଦେଲ। ଏବେ ଆମେ କ୍ଷୀର ଆଡ୍ କରିବା।
ଆଡ୍ କରିବା।
ମୋ ମୁହଁରେ କ୍ଷୀର, ମୋ ମୁହଁରେ କ୍ଷୀର କ'ଣ ହବ? ସେଠି ଦଲିଆରେ ପକାନ୍ତୁ। ଏ ମା, କ'ଣ ହେଇଗଲା?
ସିଏ ଗୋଟେ ଭଲ ମଜାଦାର କଥା ଆଉ।
ହଁ, କିଛି ଯଦି ଭାଉଜ ପାଖରେ ନଣନ୍ଦ ଥିବେ ତ ଭାଉଜ ଏମିତି କ୍ଷୀର ପିଚକାରି ବି ନଣନ୍ଦଙ୍କ ମୁହଁ ଉପରେ କରିବେ। କିଛି ଦଲିଆରେ ଗାନିଥିବ ଆଉ କିଛି ମୋ ମୁହଁରେ ସ୍ପ୍ରେ ହେଇଗଲା।
ଇଏ କେତେ ହେଲା ଯେ ଆମେ ଏଇଟା ଖାଇ ଖାଇ ବି ସରିଗଲା।
କିଲେରେ କରିଦେଇଛନ୍ତି ଆଜି, ଖାଇନି ବି ସରିବନି। ଚିନି ଆଡ୍ ହବ।
ଗହମ କ୍ଷୀରି।
ଗହମ କ୍ଷୀରି, ଗହମ ଦଲିଆ ଖାଇବାକୁ ତ ସ୍ୱାଦ ଲାଗିବ, ତାର ଯାହା ବନା ହେଇଥାଉ।
ଏଇଟା ଦେଖି ମୋ ପାଖରୁ କେତେ ଲୋକ କଲେଣି ତା।
ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ। ସିଏ କହିଲେ ଯେ ବ୍ଲଗ୍ ବନା ହେଇନଥିଲା ପୂର୍ବରୁ, ମାନେ ଘରେ ହିଁ ଶୁଣି ଶୁଣିକି ସମସ୍ତେ କରିଥିଲେ, ଏବେ ପବ୍ଲିକ ସମସ୍ତେ କରିବେ।
ଆଉ ଗୋଟେ କଖାରୁର ଦେବୁ। କଖାରୁର ଗୋଟେ କେବେ ବି କୋଉଠି ହେଇନଥିବ।
ମୁଁ ବି ଖାଇଛି, କିନ୍ତୁ ସେଦିନ ମୁଁ ଲେଟ୍ରେ ପହଞ୍ଚିଲି ନା, ବ୍ଲଗ୍ କରିପାରିଲିନି। କ୍ଷୀରି ଚିନି ପରେ କ୍ଷୀର, ହଁ, କ୍ଷୀରି କ୍ଷୀରି କହିଦେଲି, କ୍ଷୀର ଚିନି ପରେ କିଛି ସମୟ ତାକୁ ଗ୍ୟାସ୍ରେ ବସେଇବା। ଫୁଟି ଆସିଲେ ଓହ୍ଲେଇବା, ନହେଲେ ଭଲ ଟେଷ୍ଟ ହେବନି। ଏକ ପ୍ରକାର ଇଏ ଲାଗୁଛି କ୍ଷୀରି।
ପାସ୍ ହେଇଗଲା।
ଆମର ଏବେ ରେଡି ହେଇଯାଇଛି, ଆମେ ଏବେ ସର୍ଭ କରିବୁ।
No, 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 no.
କେମିତି ଟେଷ୍ଟ ହେଇଛି। ଆମର ଏବେ ଦଲିଆ ହେଇସାରିଲାଣି, ଏବେ ତାକୁ ସର୍ଭ କରିବା। ଦେଖିବା ଆମେ ଖାଇବା କେମିତି ଟେଷ୍ଟ ହେଇଛି ଦେଖିବା, ପୁରା ଗରମ ଗରମ ଅଛି।
ଜୟନ୍ତୀର ଲିପଷ୍ଟିକ ଲାଗିଯିବ ବୋଲି।
ହଁ, ଭଲ ଲାଗୁଛି।
ଲିପଷ୍ଟିକ ଲାଗିବନି, ତମ ଟେଷ୍ଟ ବି ଜାଣିପାରୁନ।
ଟେଷ୍ଟ ହେଇଛି। ଆପଣ ଚାହିଁଲେ ଆପଣଙ୍କର ଟେଷ୍ଟ ମୁତାବିକ ଚିନି ପକାଇ ପାରିବେ। ଆମେ ଯେହେତୁ ଡାଇବେଟିସ୍ ପେସେଣ୍ଟ, ଆମର ଟିକେ ହାଲକା ଚିନି ପଡ଼ୁଛି।
ସିଏ ଡାଇବେଟିସ୍ ନୁହେଁ, ମୁଁ ଡାଇବେଟିସ୍।
ଭାଉଜ, ମୁଁ ଚିନି ପକେଇକି ଖାଇବି।
ମୁଁ ଚିନି ପକେଇ ଦେଇଛି, ମୁଁ 5ଟା 6ଟା ମିଠା ଖାଇଦେଉଛି।
ଘରେ ବନେଇକି ନିହାତି ଟ୍ରାଏ କରିବେ, କେମିତି ହେଇଛି ଆଉ କମେଣ୍ଟରେ ଲେଖିବେ। ବାଏ।